ପଦ୍ମପୁର ଜିଲ୍ଲା ଗଠନ ଦାବିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଚଳାଇଛି। ଧାରଣାସ୍ଥଳକୁ ଯାଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂ ପହଞ୍ଚି ଆଲୋଚନା କରିଥିଲେ। ହେଲେ ଆଲୋଚନାରୁ କୌଣସି ସୁଫଳ ମିଳିପାରିନାହିଁ। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲା ଗଠନ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ ପ୍ରତିନିଧି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏଥିରେ କ୍ରିୟାନୁଷ୍ଠାନ କମିଟି ସହମତ ହୋଇନଥିଲା। ପ୍ରତିଶ୍ରୁତି ନୁହେଁ, ଘୋଷଣା କରିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ। ଆଗାମୀ ଦିନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। 2019 ମସିହାରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ ନେଇ ଆଲୋଚନା କରିଥିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୁଣା ଘଟଣାବଳୀକୁ ନେଇ ଏବେ କାହିଁକି ପ୍ରେସ୍ ବିଜ୍ଞପ୍ତି ଜାରି ହେଲା ବୋଲି କମିଟି ପ୍ରଶ୍ନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଜିତ ଶତପଥୀ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଦସ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଧାରଣାସ୍ଥଳକୁ ମନ୍ତ୍ରୀ ଏବଂ ବିଧାୟକ ଯାଇଥିଲେ, ଆପଣଙ୍କ ସହିତ କଣ ଆଲୋଚନା ହେଲା?
ଧନ୍ୟବାଦ ମୁକେଶ ବାବୁ। ଦେଖନ୍ତୁ, ମାନ୍ୟବର ବିଧାୟକ ଭଟଲି ସୁଶାନ୍ତ ସିଂ ଏବଂ ରାଜସ୍ୱ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆସିଥିଲେ। ସେମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେଟକୁ ଭେଟିବାକୁ ଚାହୁଁଛନ୍ତି ଏବଂ ତାଙ୍କର ସେଇ ସମୟରେ ଆସିଲା ବେଳକୁ ଯୋଉ ପ୍ରେସ ବିଜ୍ଞପ୍ତି ଲେନିନ ମହାନ୍ତି ଦେଇଥିଲେ, ସେ ଯେ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା ହେଇଛି, ସକାରାତ୍ମକ ରହିଛି, ତାକୁ ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ତାକୁ ଖଣ୍ଡନ କରାଗଲା। କରାହେଲା କୌଣସି କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ଆନ୍ଦୋଳନ ଚାଲିଥିବା ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିନାହାନ୍ତି। ତେଣୁ ଏଇ ଯୋଉ ଭୁଲ ତଥ୍ୟ, ଏଟା ଜିଲ୍ଲା ଆନ୍ଦୋଳନକୁ ଗୋଟେ ପଲିଟିକାଲ ଟ୍ୱିଷ୍ଟ ଦିଆଯାଉଛି। କାରଣ ହେଲା ଏ ଅଞ୍ଚଳର ଗୋଟେ ଯଥାର୍ଥ ଦାବି ରହିଛି, 1993 ମସିହାରୁ ରହିଛି। ଯେତେବେଳେ 1993 ମସିହାରେ 13ରୁ 30 ଜିଲ୍ଲା ହେଲା, ସେତେବେଳେ ପଦମପୁର ସବଡିଭିଜନକୁ ଅନ୍ୟାୟ କରାଗଲା, ପଦମପୁର ଦାବିକୁ ଗ୍ରହଣ କରାଗଲା ନାହିଁ। ତାପରେ 2019 ମସିହାରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ତ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ "I will definitely look into the matter", ତ ସେଇ ଜିନିଷକୁ ଆମେ କହିବା ଅର୍ଥ ହେଲା 3 ବର୍ଷ ବିତିଗଲା ପରେ କୌଣସି ଗୋଟିଏ ରିପୋର୍ଟ ସୁଦ୍ଧା ମାଗି ନାହାନ୍ତି କିମ୍ବା ଜିଲ୍ଲା ପୁନର୍ଗଠନ କରିବାର କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ବର୍ତ୍ତମାନ ଉପନିର୍ବାଚନ ସମୟରେ ତଥ୍ୟ ଦେଇକରି, ପ୍ରେସ ବିଜ୍ଞପ୍ତି ଦେଇକରି ମାନେ ଲୋକଙ୍କୁ ଭକୁଆ ବନେଇବା ଏବଂ ପଦମପୁର ବାସୀଙ୍କୁ ଭୁଲେଇବା, ଏଟା ଗୋଟେ ହାସ୍ୟାସ୍ପଦ ଜିନିଷ।
ଆଜ୍ଞା, 2019ରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ ଆଲୋଚନା ଆପଣମାନେ କରିଥିଲେ ଏବଂ ପ୍ରତିଶ୍ରୁତି କଣ ମିଳିଥିଲା?
ଦେଖନ୍ତୁ, 2019ରେ ଯୋଉ ଆମେ ସାକ୍ଷାତ କରିଥିଲୁ, ସେତେବେଳେ ଆମେ ତାଙ୍କୁ ମନେ ପକେଇ ଦେଇଥିଲୁ ଯେ 1993 ମସିହାରେ ଯେତେବେଳେ ଅନ୍ୟ ଜିଲ୍ଲା ଗୁଡ଼ିକ ଗଠନ ହେଲା, ସେତେବେଳେ ବି ପଦମପୁର ଅଞ୍ଚଳରୁ ଦାବି ଥିଲା ଏବଂ ତଦନାନ୍ତୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ କହିଥିଲେ ଯେ ପଦମପୁରକୁ ଗୋଟେ ଜିଲ୍ଲା ଘୋଷଣା କରାଯିବ। କିନ୍ତୁ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ଚକ୍ରାନ୍ତରୁ, କାରଣ ହେଲା ସେତେବେଳେ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ ଥିଲେ ବରଗଡ଼ରେ, ଘାସିରାମ ମାଝୀ ମନ୍ତ୍ରୀ ଥିଲେ ନୂଆପଡାରେ। ନୂଆପଡା ଜିଲ୍ଲା ହେଇଗଲା, ବରଗଡ଼ ଜିଲ୍ଲା ହେଇଗଲା, କିନ୍ତୁ ପଦମପୁର ଗୋଟେ ଅନୁନ୍ନତ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ, ଯୋଉଠୁ ଦାଦନ ଯାଉଛନ୍ତି, ଯେଉଁଠି ଲୋକଙ୍କର ଜୀବନ ଜୀବିକା ନିର୍ବାହ କରିବାର ମାଧ୍ୟମ ନାହିଁ, ସେଇ ଜିଲ୍ଲାକୁ ଗୋଟେ ଉନ୍ନତ ସବ ଡିଭିଜନ ସହିତ ରଖାଗଲା ଏବଂ ଗୋଟେ ଜିଲ୍ଲା ଗଠନ କରାଗଲା। ତ ଆମେ କହିଥିଲୁ ଯେ ପଦମପୁରର ଯୋଉ କ୍ରାଇଟେରିଆ ଅଛି, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ଆପଣ ଅବଗତ ଅଛନ୍ତି ଏବଂ ଆମର ଯୋଉ ଦାବି ଅଛି ତାକୁ ଆପଣ ଗ୍ରହଣ କରିକି ଆମକୁ ଦିଅନ୍ତୁ। ତ ସେତେବେଳେ ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ "Positively I will look into the matter" କହିଥିଲେ। ତ ଆମେ ସେଇ ସମୟରେ 2019 ନିର୍ବାଚନ ଥିଲା। ଯେହେତୁ ନିର୍ବାଚନ ଥିଲା, ଆମେ ଆସିକରି ଆମର ଯୋଉ 48 ଦିନର ଧାରଣା ଚାଲିଥିଲା, ସେ ତାକୁ ଆମେ ସ୍ଥଗିତ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ସମୟରେ ଏବଂ ପର୍ଟିକୁଲାରଲି 29 ତାରିଖରେ ଯୋଉ ଭର୍ଚୁଆଲ ମୋଡରେ ମିଟିଂ ହେଲା ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ଜିଲ୍ଲା ବିଷୟରେ କୌଣସି ପଦେ ନ କହିବାରୁ ପୁଣି 30 ତାରିଖରେ ସର୍ବଦଳୀୟ ଏବଂ ସବୁ ଅନୁଷ୍ଠାନକୁ ନେଇକରି ମିଳିତ କ୍ରିୟାନୁଷ୍ଠାନ କମିଟିର ମିଟିଂ ହେଇଥିଲା ଏବଂ ସେଠାରେ ନିଷ୍ପତ୍ତି ହେଲା ଯେ ଏଇ ଦାବିକୁ ଆଉ ଉଗ୍ରତର କରାଯିବ ଏବଂ 48 ଘଣ୍ଟିଆ ବନ୍ଦ ପାଳନ, ଗଣଧାରଣା ଚାଲିଛି।
ଆଚ୍ଛା, ଆଉ ଏବେ ସରକାରଙ୍କ ପକ୍ଷରୁ କଣ ପ୍ରସ୍ତାବ, ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଉଛି ଏବଂ ଆପଣଙ୍କର ଦାବି ତା ଉପରେ କଣ ରହୁଛି?
ଆଜ୍ଞା ଦେଖନ୍ତୁ, ଆମେ ଯାହା ପ୍ରେସ ବିଜ୍ଞପ୍ତିରେ ଦେଖିଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଦେଖିଛୁ ଯେ ବିଜେଡି ୟାକୁ ପୂର୍ଣ୍ଣ ସମର୍ଥନ କରୁଛି। ଆଜ୍ଞା, ଆମେ ପ୍ରମାଣିତ କରିଦେଇଛୁ ଯେ ଏଇ ଦାବିଟା ଦଳମତ ଉର୍ଦ୍ଧ୍ୱରେ। କାରଣ ହେଲା କଂଗ୍ରେସ, ବିଜେପି, ବିଜେଡି ଉଭୟ ସେଇ ସମୟର ବିଧାୟକ, ସିଟିଂ ଏମଏଲଏ ପ୍ଲସ ପୂର୍ବତନ ଏମଏଲଏ ସମସ୍ତେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସି ସାରିଛନ୍ତି। ତ ଦଳମତ ଉର୍ଦ୍ଧ୍ୱରେ ଏଇଟା। କିନ୍ତୁ କଥା ହେଲା ତା ଯେତେବେଳେ ସରକାରଙ୍କର ଦାୟିତ୍ୱ ଜିଲ୍ଲା ପୁନର୍ଗଠନ, ସେତେବେଳେ ଜିଲ୍ଲା ପୁନର୍ଗଠନ ପାଇଁ କୌଣସି ପ୍ରକ୍ରିୟା କରିବାଟା ସରକାରଙ୍କ ଉଦ୍ୟମ। ତେବେ ଏବେ ଲୋକେ କହୁଛନ୍ତି ଯେ ଆମକୁ ଆଉ କୌଣସି ପ୍ରତିଶ୍ରୁତି ଦରକାର ନାହିଁ, ଆମକୁ ଘୋଷଣା ଦରକାର। କାରଣ ହେଲା ଆଜି ଉପନିର୍ବାଚନ ଅଛି, ସେଇ ସମୟରେ ଆପଣ ଗୋଟେ ପ୍ରସ୍ତାବ ଦେବେ, ଠୋସ୍ ପ୍ରସ୍ତାବ ଦେବେ ଯେ ଆମେ ଏଇ ତାରିଖରେ ଘୋଷଣା କରିବୁ। ଏଇଟା ହଉଛି ଅଞ୍ଚଳର ଦାବି।
ଆଚ୍ଛା, ତେବେ ଏବେ ସରକାରଙ୍କ ପକ୍ଷରୁ କଣ କୁହାଯାଉଛି ଯେ ଜିଲ୍ଲା ଗଠନ କରାଯିବ, ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛନ୍ତି?
ନାଇଁ, ସେମିତି କିଛି ପ୍ରତିଶ୍ରୁତି ଆସିନି। କେବଳ ସେମାନଙ୍କୁ ଗୋଟେ ପ୍ରସ୍ତାବ ଧରିକି ଯାଇଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେଟକୁ ଭେଟିବାକୁ ଚାହୁଁଛନ୍ତି। ତ ଆମେ ଯୋଉଟା ଶେଷ ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀ ଯଦି ଡେଲିଗେଟ୍ସକୁ ଭେଟିବାକୁ ଚାହୁଁଛନ୍ତି ତାହେଲେ ମନା ନାହିଁ, କିନ୍ତୁ କଥା ହେଲା ତାଙ୍କର ଅଫିସିଆଲ ଲେଟରରେ ସେ ଗୋଟେ କହନ୍ତୁ ଯେ "I want to meet the delegates of district demand committee."
ଆଚ୍ଛା, ଆପଣ delegates ପଠେଇବେ?
ତାହେଲେ ଅଫିସିଆଲ ଲେଟର ଆସିଲେ ଆମେ ତାକୁ ଯାଇ ବିଚାରକୁ ନେବୁ ଏବଂ ତା ଉପରେ କଣ କରିବୁ ଆମେ ଦେଖିବୁ।
ଆଚ୍ଛା, ଡେଲିଗେଟ୍ସ ପଠେଇବେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ?
ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯଦି ପ୍ରସ୍ତାବ ଆସେ ଡେଲିଗେଟ୍ସ ଆସିବା ପାଇଁ, ତାହେଲେ ଆମେ ଡେଲିଗେଟ ଯିବା ପାଇଁ ସେତେବେଳେ ଚିନ୍ତା କରିବୁ। କିନ୍ତୁ ସେତେବେଳେ ମଧ୍ୟ ଡେଲିଗେଟର ଗୋଟିଏ ଜିଦ୍ ହେଲା ଏବଂ ଗୋଟିଏ ଦାବି ହେଲା ଯେ ଆପଣ ଘୋଷଣା କେବେ କରିବେ, ଆମକୁ ଆଉ ପ୍ରତିଶ୍ରୁତି ଦରକାର ନାହିଁ।
ହୁଁ ହୁଁ ତେବେ ଦୀର୍ଘ ବର୍ଷ ଧରି ଏହି ଦାବି ମଧ୍ୟ ଜାରି ରହିଛି, ଆନ୍ଦୋଳନ ମଧ୍ୟ ବିଭିନ୍ନ ସମୟରେ ଜାରି ରହିଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଯେହେତୁ ବର୍ତ୍ତମାନ ସମୟରେ ଉପନିର୍ବାଚନ ଆଗକୁ ରହିଛି, ତେଣୁକରି ଶାସକ ଦଳ ପକ୍ଷରୁ ବର୍ତ୍ତମାନ ସମୟରେ ଏହି ଦାବି ଉପରେ ଆପଣଙ୍କର ଟିକେ ଜୋର ଦିଆଯାଉଛି?
ଆଜ୍ଞା, ନିଶ୍ଚୟ ରହିବ। କାରଣ ହେଲା ଲୋକଙ୍କୁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେବା ମାନେ ନିଜ ପକ୍ଷକୁ ନେବା ପାଇଁ ଏବଂ ତାର ପ୍ରତିକାର କରିବୁ ବୋଲିକରି ଏଟା ସମସ୍ତ ସରକାର, ସମସ୍ତ ରାଜନୈତିକ ଦଳ ପ୍ରତିଶ୍ରୁତି ଦିଅନ୍ତି ଏବଂ ଭୋଟ ବେଳର ପ୍ରତିଶ୍ରୁତିକୁ ଲୋକ ଆଉ ଅଞ୍ଚଳବାସୀ ବିଶ୍ୱାସ କରିବେ ନାହିଁ। କାରଣ ହେଲା ତା ପାଇଁ ଯଦି ସରକାର କୌଣସି ଗୋଟେ ରିପୋର୍ଟ ମାଗିଥାନ୍ତେ କିମ୍ବା କୌଣସି ଗୋଟେ ଜିଲ୍ଲା ପୁନର୍ଗଠନ କମିଟି ଗଠନ କରି କରି ତା ଆଧାରରେ କୌଣସି କାର୍ଯ୍ୟକ୍ରମ କରିଥାନ୍ତେ, ତାହେଲେ ଲୋକଙ୍କ ଅନ୍ତତଃ ବିଶ୍ୱାସ ହୁଅନ୍ତା ଯେ ଜିଲ୍ଲା ପୁନର୍ଗଠନ ପାଇଁ ଆମର ଦାବି ପାଇଁ ସକାରାତ୍ମକ ମନୋଭାବ ଗଠନ କରି ପୋଷଣ କରିଛନ୍ତି।
ଆଚ୍ଛା, ତେବେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ କେତେ ପ୍ରତିଶ୍ରୁତି ପୂରଣ ହୋଇଥାଏ ଏବଂ କିଛି ପ୍ରତିଶ୍ରୁତି ମଧ୍ୟ ପୂରଣ କରିବାରେ ସରକାର ବିଫଳ ହୁଅନ୍ତି। ଯଦି ଆପଣଙ୍କର ଏଇ ଦାବି ଗୁଡ଼ିକ ପୂରଣ ନ ହୁଏ, ଆନ୍ଦୋଳନ ଆଗକୁ ଜାରି ରହିବ?
ଆଜ୍ଞା, ଏଇଟା ଆରମ୍ଭ ହେଇଛି ମାତ୍ର, ଉପନିର୍ବାଚନ ଅଛି। ଆମେ ବି ଜାଣୁଛୁ ଉପନିର୍ବାଚନ ସମୟରେ କୋଡ ଅଫ କଣ୍ଡକ୍ଟ ଅଛି, କିନ୍ତୁ ସରକାର ଗୋଟେ ଠୋସ୍ ପଦକ୍ଷେପ ନେବା ପାଇଁ ସରକାରଙ୍କ ପାଖରେ କୌଣସି ବାଧା ନାହିଁ। କାରଣ ହେଲା ଏଟା ପଦମପୁରରେ କେବଳ କୋଡ ଅଫ କଣ୍ଡକ୍ଟ ଲାଗିଛି ଏବଂ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାଟା ଆପଣ ରାଜ୍ୟ ସାରା ହେବ। କାରଣ ହେଲା ଅନ୍ୟ ଜିଲ୍ଲା ଯେମିତି ଟିଟଲାଗଡ଼ର ବି ଗୋଟେ ଦାବି ଅଛି, ଜୁନାଗଡ଼ର ବି ଗୋଟେ ଦାବି ଅଛି। ଆପଣ ଦେଖନ୍ତୁ, କାଲି ପରଦିନ ସେମାନଙ୍କର ବି ତାମାନେ ଆନ୍ଦୋଳନ ଗୁଡାକ ଆରମ୍ଭ ହେବ, ଯାହା ମୁଁ କଥା ହଉଥିଲି। ତ ଆମେ କହିବା ଅର୍ଥ ହେଲା ସରକାରଙ୍କର ଯଦି ଯୋଉ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ ଏବଂ ବିଜୁ ବାବୁଙ୍କର ସ୍ୱପ୍ନକୁ ନବୀନ ବାବୁ ଯୋଉ ପୂରଣ କରିବେ ବୋଲିକରି କହୁଛନ୍ତି, ତ ତାଙ୍କର ସ୍ୱପ୍ନ ଥିଲା ଯେ ଛୋଟ ଛୋଟ ଜିଲ୍ଲା କରି କରି ପ୍ରଶାସନକୁ ଏବଂ ଶାସନର ପଲିସିକୁ, ସରକାରର ପଲିସିକୁ ସେ ଲୋକଙ୍କର ନିକଟତର କରିପାରିବେ, ଲୋକେ ପ୍ରଶାସନକୁ ଅତି ନିକଟରେ ପାଇପାରିବେ। ତେଣୁ ଆମେ ପଦମପୁର ସବ ଡିଭିଜନ ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରୁ ସଦର ମହକୁମା ବର୍ତ୍ତମାନ ମଧ୍ୟ 160 କିଲୋମିଟର ପଡୁଛି ଏବଂ ଆପଣଙ୍କର ଯୋଉ ଆମେ ଛତିଶଗଡ଼ ବର୍ଡରରେ ଅଛୁ, ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ। ଏଠୁ ଆପଣ ପ୍ରଖ୍ୟାତି ଅଛି ପଦମପୁର ସବ ଡିଭିଜନର, ଦାଦନ ଯାଉଛନ୍ତି ଏଠି, ଦାଦନ କୁଆଡୁ ଯାଆନ୍ତି, କିନ୍ତୁ ଆପଣ ଦେଖନ୍ତୁ ବରଗଡ଼ କମାଣ୍ଡ ଏରିଆରୁ ତ କେହି ଲୋକ ଦାଦନ ଯାଉନାହାନ୍ତି, ଭୁବନେଶ୍ୱର କଟକରୁ କେହି ଲୋକ ଦାଦନ ଯାଉନାହାନ୍ତି। କାରଣ ହେଲା ଜୀବନ ଜୀବିକା ଯୋଉଠାରେ ନିର୍ବାହ କରିବାର ମାଧ୍ୟମ ଅଛି, ସେଠାରେ ଲୋକ ରୋଜଗାର କରିବେ।
ଆଗକୁ ଆଲୋଚନା କଣ ହେଉଛି ଏବଂ ସରକାର ମଧ୍ୟ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଘୋଷଣା କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ।
ସେଥିପାଇଁ ଆମ ଲୋକେ ଦାଦନ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଅଜିତ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।